ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 42ର ଆମେ 5 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 6 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଅବରୋହ କ୍ରମରେ ଲେଖ। ତାହେଲେ ଦେଖ, ଏଠି ସଂଖ୍ୟା ଲେଖା ହେଇଛି, ଏଟାକୁ ଆମେ ଅବରୋହ କ୍ରମରେ ଲେଖିବା। ହେଲା, ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ 5 ନମ୍ବରରେ କ'ଣ ଆରୋହ କ୍ରମରେ ଲେଖିଥିଲେ ବା ସାନରୁ ବଡ଼ କ୍ରମରେ ଲେଖିଥିଲେ। ଆଜି ଆମେ ଅବରୋହ କ୍ରମରେ ମାନେ ବଡ଼ରୁ ସାନ କ୍ରମରେ ଲେଖି ଲେଖି ଯିବା। ହେଲା, ତାହେଲେ ଦେଖ, ଏଠି କରେ ଦେଖ, ଏଠି ଲେଖା ହେଇଛି କେତେ? 780, ତାପରେ 770, ତାପରେ 760। ହେଲା, ତାହେଲେ ଦେଖ, ଏଠି ଯଦି ଲକ୍ଷ୍ୟ କରିବା କ'ଣ ବଡ଼ରୁ ସାନ କ୍ରମରେ ଲେଖୁଛନ୍ତି, ଆଉ କ'ଣ 10 କମି କମି ଯାଉଛି। ହେଲା, ତାହେଲେ 760ରେ ଆମେ 10 ଯଦି ବିୟୋଗ କରିବା ତାହେଲେ କେତେ ହେବ? 750। 750, 750ରେ 10 ବିୟୋଗ କଲେ 740, 740ରେ 10 ବିୟୋଗ କଲେ 730 ହେଲା। ତାପରେ ଦେଖ ଖ, ଖରେ ଦେଖ, ଏଠି ଲେଖା ହେଇଛି କେତେ? 775, 770, 765। ତାହେଲେ ଦେଖ, ଏଠି ବି ଯଦି ଆମେ ଲକ୍ଷ୍ୟ କରିବା 5 କମି କମି ଯାଉଛି। ତାହେଲେ ଦେଖ, 765ରେ ଯଦି 5 ବିୟୋଗ କରିବା ତାହେଲେ କେତେ ହେବ? 760। 760ରେ 5 ବିୟୋଗ କଲେ 755, 755ରେ 5 ବିୟୋଗ କଲେ 750 ହେଲା। ତାପରେ ଦେଖ ଗ, ଗରେ ଦେଖ, ଏଠି ଲେଖା ହେଇଛି କେତେ? 744, 742, 740 ହେଲା। ତାହେଲେ ଦେଖ, ଏଠି ବି ଯଦି ଆମେ ଲକ୍ଷ୍ୟ କରିବା କେତେ କମି କମି ଯାଉଛି। 44 ଥିଲା, ତାପରେ 42 ହେଲା, ତାହେଲେ କେତେ? 43, 42, 2 କମିଲା, ତାପରେ 42 ହେଲା। 42ରୁ 41, 40, 2 କମିଲା, 40 ହେଲା। ହେଲା, ତାହେଲେ ଦେଖ, ଏଠି ଯଦି ଆମେ 2 କମ୍ କରିବା, 740ରେ 2 ବିୟୋଗ କରିବା ତାହେଲେ କେତେ ହେବ? 700 3 8 38, 700 3 8 38ରେ 2 ବିୟୋଗ କଲେ 736, 736ରେ 2 ବିୟୋଗ କଲେ 734 ହେଲା। ତାପରେ ଦେଖ ଘ, ଘରେ ଦେଖ, ଏଠି ଲେଖା ହେଇଛି କେତେ? 750, ତାପରେ 749, 748 ହେଲା। ତାହେଲେ ଦେଖ, ଏଠି ଯଦି ଆମେ ଲକ୍ଷ୍ୟ କରିବା 1 କମି କମି ଯାଉଛି। ତାହେଲେ ଦେଖ, 50 ଥିଲା, ତାପରେ 49 ହେଲା, ତାପରେ 48 ହେଲା, ତାହେଲେ କେତେ ହେବ? 700 4 740, ତାପରେ 700 4 6 46, 745। 1 କମି କମି ଯାଉଛି କ୍ରମ ଅନୁସାରେ। ହେଲା, ତାହେଲେ ଦେଖ, ଆମେ କ'ଣ 6 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 7 ନମ୍ବର ହେଲା। ତାହେଲେ ଦେଖ, 7 ନମ୍ବର ପ୍ରଶ୍ନ ହେଉଛି କ'ଣ? ବିସ୍ତାରିତ କରି ଲେଖ। ତାହେଲେ ଦେଖ, ଏଠି ସଂଖ୍ୟା ଲେଖା ହେଇଛି, ଏଟାକୁ ଆମେ ବିସ୍ତାରିତ କରି ଆମେ ଲେଖିବା। ହେଲା, ତାହେଲେ ଦେଖ, ଏଇଠି ଲେଖା ହେଇଛି କେତେ? ଗୋଟେ କରାହେଇଛି ଏଠି କେତେ? 763। ତାହେଲେ ଦେଖ, ଏଇଟା କ'ଣ? 700 ଯୁକ୍ତ 6 ଦଶ ବା 60 ଯୁକ୍ତ 3 1 ହେଲା। ତାହେଲେ ଏଇଭଳି ଭାବରେ କରିବା। ତାହେଲେ ଦେଖ, ଏଠି ଖରେ ଲେଖା ହେଇଛି କେତେ? 752। ତାହେଲେ ଦେଖ, ଏଠି ଲେଖିବା 700 ଯୁକ୍ତ ଦଶକ ଘରେ 5 ଅଛି, 5 10 ବା 50 ଯୁକ୍ତ ଏକ ଘରେ 2 ଅଛି, ତାହେଲେ 2 ଲେଖିବା। ତାପରେ ଦେଖ ଘ, ଘରେ ଦେଖ, ଏଇଠି ଲେଖା ହେଇଛି କେତେ? 783। ତାହେଲେ ଏଠି ବି ଆମେ କ'ଣ ବିସ୍ତାରିତ କରି ଯଦି ଆମେ ଲେଖିବା, 700 ଯୁକ୍ତ ଦଶକ ଘରେ କେତେ ଅଛି? 8, 8 10 ବା 80 ଯୁକ୍ତ ଏକକ ଘରେ କେତେ ଅଛି? 3 ହେଲା। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 700 ଯୁକ୍ତ ଦଶକ ଘରେ କେତେ ଅଛି? 6, 6 10 ବା 60 ଯୁକ୍ତ ଏକକ ଘରେ 4 ଅଛି। ହେଲା, ତାପରେ ଦେଖ, ଏଠି ଲେଖା ହେଇଛି କେତେ? ତାପରେ ଦେଖ 8 ନମ୍ବର ହେଲା। ତ ଏଇଟା ଆମେ 7 ନମ୍ବର କଲେ, ଏଇଟା ହେଉଛି 8 ନମ୍ବର।
ଏଇଟା କ'ଣ? ସଂଖ୍ୟାରେ ଲେଖ। ଏଇଟା ହେଉଛି ଆମେ ସଂଖ୍ୟାରେ ଲେଖିବା। ତାହେଲେ ଦେଖ, ଏଠି ବିସ୍ତାରିତ କରି ଲେଖା ହେଇଛି। ତାହେଲେ ଏଠି 700 ଯୁକ୍ତ 40 ଯୁକ୍ତ 6। ତାହେଲେ ଏଇଟା ଯଦି ସଂଖ୍ୟା ଲେଖିବା, 700, ଶହ ଜାଗାରେ କେତେ? 7 ରହିବ, ଦଶକ ଜାଗାରେ 4 ଆଉ ଏକକ ସ୍ଥାନରେ ରହିବ 6। ହେଲା, ତାହେଲେ 746। ତାପରେ ଦେଖ ଖ, ଖରେ ଦେଖ 700 ଯୁକ୍ତ 80 ଯୁକ୍ତ 5 ହେଲା। ତାହେଲେ ଶହ ଜାଗାରେ ରଖିବ 7, ଦଶକ ଘରେ ରହିବ 8, ଏକକ ଘରେ ରହିବ 5। ହେଲା, ତାହେଲେ 785। ତାପରେ ଦେଖ, ଏଠି ଲେଖା ହେଇଛି 700 ଯୁକ୍ତ 50 ଯୁକ୍ତ 8। ତାହେଲେ ଏଠି ବି ଶତକ ଘରେ ବା ଶହ ଘରେ ରହିବ 7, ଦଶକ ଘରେ ରହିବ 5, ଏକକ ଘରେ 8, 758। ତାପରେ ଦେଖ, 700 ଯୁକ୍ତ 10 ଯୁକ୍ତ 4। ତାହେଲେ ଏଠି ବି ଶହ ଘରେ ରହିବ କେତେ? 7, ଦଶକ ଘରେ 1, ଏକକ ଘରେ 4, ତାହେଲେ 714 ହେଲା। ବୁଝି ହେଲା? ତାହେଲେ ଦେଖ, ଆମେ 8 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 9 ନମ୍ବର ହେଲା। ତାହେଲେ ଦେଖ, 9 ନମ୍ବର ପ୍ରଶ୍ନ ହେଉଛି କ'ଣ? ମୂଲ୍ୟ ଲେଖ। ତାହେଲେ ଏଠି ସଂଖ୍ୟା ଲେଖା ହେଇଛି, ତାହାର କେଉଁ ସଂଖ୍ୟାର କେତେ ମୂଲ୍ୟ ସେଇଟା ଆମେ ଲେଖିବା। ହେଲା, ତାହେଲେ ଦେଖ, ପ୍ରଥମଟା କରାହେଇଛି ଏଇଟା କ'ଣ? 758। ତାହେଲେ ଶହ ଘରେ ଅଛି କେତେ? 7, ତାହେଲେ 700 ଲେଖା ହେଇଛି। ଦଶକ ଘରେ 5 ଅଛି, ତାହେଲେ 5 ଦଶ ବା 50 ଲେଖା ହେଇଛି। ଏକକ ଘରେ କେତେ ଅଛି? 8, ତାହେଲେ 8 1। ତାହେଲେ ଆମେ କ'ଣ ଖଟା କରିବା। ତାହେଲେ ଦେଖ, ଏଠି କେତେ ଲେଖା ହେଇଛି? 793। ତାହେଲେ ଏଠି ଶତକ ଘରେ କେତେ ଅଛି? 7, ତାହେଲେ 700 ହେବ। ଦଶକ ଘରେ କେତେ ଅଛି? 9, ତାହେଲେ 9 ଦଶ ବା 90। ତାପରେ ଏକକ ଘରେ କେତେ ଅଛି? 3। ହେଲା, ତାପରେ ଦେଖ ଗ, ଗରେ ଦେଖ ଏଠି 736। ତାହେଲେ ଏଠି ବି ଶହ ଘରେ କେତେ ଅଛି? 7, ତାହେଲେ ଲେଖିବା 700, ଦଶକ ଘରେ 3, 3 ଦଶ ବା 30, ଏକକ ଘରେ 6। ହେଲା, ତାପରେ ଦେଖ ଘରେ ଏଠି ଲେଖା ହେଇଛି କେତେ? 718। ଏଠି ବି ତାହେଲେ ଶହ ଘରେ 7 ଅଛି, ତାହେଲେ 700, ଦଶକ ଘରେ 1 ଅଛି ମାନେ 1 10, 8, ଏକକ ଘରେ 8 ଅଛି, ତାହେଲେ ଏହାର ମୂଲ୍ୟ ହେଉଛି 8। ହେଲା, ତାହେଲେ ଦେଖ ଆମେ କ'ଣ 9 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 10 ନମ୍ବର ହେଲା। ତାହେଲେ ଦେଖ, 10 ନମ୍ବର ପ୍ରଶ୍ନ ହେଉଛି କ'ଣ? ଆବାକସ୍କୁ ଦେଖି ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ ଏଠି ଆବାକସ୍ରେ ଆମେ କ'ଣ ଦେଖି, ଆମେ ଏଠି ଗୋଲ ଦିଆହେଇଛି, ଏଟାକୁ ଦେଖି ଆମେ ସଂଖ୍ୟା ଲେଖିବା। ଗୋଲ ଅଛି, ଆମେ ଗଣିବା 1 2 3 4 5 6 7। ତାହେଲେ ଏଠି ଲେଖିବା 7। ଏଇ ଘରେ ଅଛି 1 2 3, ଏଠି ଅଛି କେତେ? 2, 1 2। ହେଲା, ତାହେଲେ 732 ହେଲା। ତାପରେ ଦେଖ ଖ, ଖରେ ତାହେଲେ ଦେଖ ଏଇ ଘରେ କେତେ ଅଛି ଗଣିବା ଗୋଲ, 1 2 3 4 5 6 7, 7ଟି ଗୋଲ ଅଛି। ତାପରେ ଦଶକ ଘରେ 1 2, ଏକକ ଘରେ 1 2 3 4। ହେଲା, ତାହେଲେ 724। ତାପରେ ଗରେ ଏଠି ଅଛି କେତୋଟି ଗୋଲ? 1 2 3 4 5 6 7, 7 ଗୋଲ କରିବା, 7 7 ଲେଖିବା। ତାପରେ ଦେଖ ଏଠି କେତେ ଅଛି? 1, ତାହେଲେ ଏଠି 1 ଲେଖିବା, 1 2 3, ଏଠି 3 ଲେଖିବା, 713 ହେଲା। ତାପରେ ଦେଖ ଘ, ଘରେ ଦେଖ ଏଠି କେତେ ଲେଖା ହେଇଛି, କେତୋଟି ଗୋଲ ଅଛି ଏଠି ଗଣିବା, 1 2 3 4 5 6 7, ତାହେଲେ ଏଠି 7 ଲେଖିବା। ଦଶକ ଘରେ 1 2 3, 3 ଲେଖିବା, ଏକକ ଘରେ 1 2। ହେଲା, 732 ଏଠି ବି ହେଲା। ତାହେଲେ ଦେଖ ଆମେ କ'ଣ 10 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 11 ନମ୍ବର, 11 ନମ୍ବର ପ୍ରଶ୍ନ ହେଉଛି କ'ଣ? ଆବାକସ୍ରେ ଥିବା ସଂଖ୍ୟାକୁ ଦେଖି ଗୋଲ ଚିହ୍ନ ଦିଅ। ଏଠି ସଂଖ୍ୟା କେତେ ଲେଖା ହେଇଛି ସେତିଟି ଆମେ ଗୋଲ ଦେବା। ହେଲା, ତାହେଲେ ଦେଖ କରେ ଏଠି ଶତକ ଘରେ କେତୋଟି? 7 ଅଛି, ତାହେଲେ 7ଟି ଗୋଲ କରିବା, 1 2 3 4 5 6 7। ଦଶକ ଘରେ 5 ଅଛି, 1 2 3 4 5, ଏକକ ଘରେ 8, 1 2 3 4 5 6 7 8। ହେଲା, ତାହେଲେ ଦେଖ ଏଠି କେତେ 758 ଲେଖା ହେଇଛି। ହେଲେ ଦେଖ, ଏହିଭଳି ଭାବରେ ଆମେ ଖ ଗ ଘ କୁ ବି କରିବା। ହେଲା, ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।